ପିଲାମାନେ, ଆମେ ଆଜି 4A ଚାପ୍ଟରର ଦଶମ ଶ୍ରେଣୀ ତ୍ରିକୋଣମିତିର 4A ଚାପ୍ଟରର ନମ୍ବର ୱାଇଜ୍ ଆରମ୍ଭ କରିବା। ଆ ପୂର୍ବରୁ ମୁଁ ଅଲରେଡ଼ି 90 ମାଇନସ୍ ଥିଟା, 90 ପ୍ଲସ୍ ଥିଟା ଏବଂ 180 ମାଇନସ୍ ଥିଟାର ଭିଡ଼ିଓ ଅପଲୋଡ଼ କରିଛି। ଯଦି ତୁମେ ଦେଖିନାଅ, ଲିଙ୍କ ଅଛି, ଲିଙ୍କରେ ଯାଇକି ଦେଖିପାର। ଆମେ ଆଜି 1 ନମ୍ବର କୋଶ୍ଚିନ୍କୁ ଯିବା। ପ୍ରଥମ ଦେଲା ସାଇନ୍ 80 ଡିଗ୍ରୀ। ତାହେଲେ ଆମେ ପ୍ରଥମରୁ କହିଛନ୍ତି, ଆମେ ଏଇଟାକୁ 80 ଅଛି ଅର୍ଥ 90ରୁ କମ୍, ତାକୁ ଆମେ ସେ ଅନୁସାରେ ଭାଙ୍ଗିବା। ତେଣୁ ସାଇନ୍ 80 ବଦଳରେ ଲେଖିଲେ 90 ଫେଡ଼ାଣ 10। ଆମେ କହିଛନ୍ତି 90 ମାଇନସ୍ ହଉ କିମ୍ବା 90 ପ୍ଲସ୍ ହଉ, ସାଇନ୍ ପାଇଁ କସ୍ ହବ, ତେଣୁ କସ୍ 10। ବାସ୍, ଆନ୍ସର ହେଲା କସ୍ 10। କସ୍ 65, କସ୍କୁ କସ୍ ରହିଲା, ତାହେଲେ 90 ମାଇନସ୍, ଭାବ 90ରୁ କେତେ ଗଲେ 65 ହେବ? 90ରୁ ଆମର କେତେ ଗଲେ? 25। ତେଣୁ 90 ମାଇନସ୍ ଅଛି ମାନେ କସ୍ ପାଇଁ ପଡ଼ିବ ସାଇନ୍, 25କୁ 25 ରହିଲା। ଇଏ ହେଲା ଆନ୍ସର। ନେକ୍ସଟକୁ ଯିବା, ସାଇନ୍ 180। ଏହା ତମେ ଟେବୁଲରେ ଜାଣିଛ, ଆର କୌଣସି ଇଏ ନାହିଁ। ତମେ ଟେବୁଲରୁ ଡାଇରେକ୍ଟ ଆମେ ମୂଲ୍ୟ ପକେଇବା, ଆନ୍ସର ବାହାରିବ। ସାଇନ୍ 0ର ମୂଲ୍ୟ 0, ତେଣୁ ସାଇନ୍ 180ର ମୂଲ୍ୟ ମଧ୍ୟ 0। କସ୍ 90, କସ୍ 90ର ମୂଲ୍ୟ ବି 0। ବର୍ତ୍ତମାନ ଏଇଟା ଆସିଲା। ଦେଖ, ଏ କୋଶ୍ଚିନ୍ଟା ଟିକେ ଭଲସେ ଲକ୍ଷ୍ୟ କର ପିଲେ। ମାକ୍ସିମମ୍ ଟାଇମ୍ ବୋର୍ଡ ଏକ୍ଜାମରେ ଏଇଭଳିଆ କୋଶ୍ଚିନ୍ ଅବଜେକ୍ଟିଭ ହିସାବରେ ପକାଉଥିଲା। ଯେତେବେଳେ ଆମକୁ ଦୁଇଟା କୋଣ ଆସେ, ସେତେବେଳେ ଆମେ ଗୋଟେ ଜିନିଷ ପ୍ରଥମ ଭାବିବା, ଆମେ କୋଉ କୋଣଟାକୁ ଭାଙ୍ଗିଲେ ଅଲଗା କୋଣଟା ଆସିବ, ସେଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଦୁଇଟା କୋଣ ଅଛି, ତାହେଲେ ଆମେ ସବୁବେଳେ ଚେଷ୍ଟା କରିବା ବଡ଼ କୋଣଟାକୁ ଭାଙ୍ଗିଲେ ସାନ କୋଣ ଆସୁଛି କି? ଯଦି ଆସୁଛି, ତାହେଲେ ଆମେ ବଡ଼ଟାକୁ ଭାଙ୍ଗିବା। ବେଳେବେଳେ ଦୁଇଟା କୋଣ ମଧ୍ୟ ଭାଙ୍ଗିବାକୁ ପଡ଼େ, କେହି କାହା ଦ୍ୱାରା ନ ଆସିଲେ ଦୁଇଟା କୋଣ ଭାଙ୍ଗିବାକୁ ପଡ଼େ। କିନ୍ତୁ ଏଠି ତ ଆମେ ଜାଣିପାରୁଛନ୍ତି 110 ଅଛି, 20 ଅଛି। ମୁଁ ଯଦି 110କୁ ଭାଙ୍ଗେ, ତାହେଲେ 20 କେମିତି ଭାଙ୍ଗିଲେ 20 ଆସିବ, ମୁଁ ଦେଖିବା। ଯଦି ମୁଁ 110କୁ 90 ପ୍ଲସ୍ କରେ, ତାହେଲେ 90ରେ କେତେ ମିଶିଲେ 110 ହେବ? 90ରେ 20 ମିଶିଲେ 110 ହେବ। ତେଣୁ 20 ପଳେଇ ଆସିଲା, ଭଲ କଥା। ଯଦି ଗୋଟେ ପିଲା କହିବ ମୁଁ 110 ବଦଳରେ 180 ମାଇନସ୍ 70 କରିମି, କ'ଣ ପାଇଁ ଅସୁବିଧା ହେବ? ହେବ ନାହିଁ ବୋଲି ମୁଁ କହୁନି, କ'ଣ ଅସୁବିଧା ହେବ? ଅସୁବିଧା କ'ଣ ହେବ? 20 ଆସିବ ନାହିଁ ସେଠି, ଫେର 20କୁ ଭାଙ୍ଗିବାକୁ ପଡ଼ିବ, ତେଣୁ ଅସୁବିଧା ସେଠି ହେବ। ତେଣୁ ସବୁବେଳେ ଯଦି ଦୁଇଟା କୋଣ ଅଛି, ଆମେ ଚେଷ୍ଟା କରିବା କୋଉ କୋଣକୁ ଭାଙ୍ଗିଲେ ଅଲଗା କୋଣଟା ଆସିବ। ଦୁଇଟା କୋଣ ଭିତରୁ ଗୋଟେକୁ ଭାଙ୍ଗିଲେ ଅଲଗା ଆସିବ। ଯଦି ସେ 90 ମାଇନସ୍ରେ ପଡ଼ୁଛି ପକେଇବା, ଯଦି 90 ପ୍ଲସ୍ରେ ପଡ଼ୁଛି ପକେଇବା, ଯଦି 180 ମାଇନସ୍ରେ ପଡ଼ୁଛି ମଧ୍ୟ ପକେଇବା। ତାହେଲେ ଆମେ ଏଠି ସ୍ଥିର କଲେ ଆମେ 110ଟାକୁ 90 ପ୍ଲସ୍ 20 କରିବା, 180 ଫେଡ଼ାଣ 70 କରିବା ନାହିଁ, କାହିଁକି ନା ମୋର ଏଠି 20 ଅଛି, ଏଠି 70 ନାହିଁ। ଯଦି ଏଠି 70 ଥାନ୍ତା, ମୁଁ ଏଠି 180 ଫେଡ଼ାଣ 70 କରିଥାନ୍ତି, 90 ମିଶାଣ 20 କରିନଥାନ୍ତି। ତାହେଲେ ବର୍ତ୍ତମାନ ଆମେ କ'ଣ କଲେ? କସ୍ 110 ବଦଳରେ 90 ମିଶାଣ 20 ପକେଇଲେ, ମିଶାଣ ସାଇନ୍ 20କୁ ସାଇନ୍ 20 ରହିଲା। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଆମର ଏଟା ହେଇଗଲା 90 ପ୍ଲସ୍ ଯେହେତୁ ଅଛି, ତେଣୁ କସ୍ ଅଛି ମାନେ କସ୍ ପାଇଁ ସାଇନ୍ ପଡ଼ିବ, ତେଣୁ ସାଇନ୍ 20। ଇଏ ଅଛି ଆମର କସ୍। ଆମେ ଜାଣିଛନ୍ତି 90 ଉପରକୁ ଗଲା ମାନେ ସାଇନ୍ କୋସେକ୍ ଛାଡ଼ି ଆଉ ସମସ୍ତେ ନେଗେଟିଭ। ଯେହେତୁ ଏଠି କସ୍ ଅଛି, ଏଠି ମାଇନସ୍ ପଡ଼ିଗଲା, ମାଇନସ୍ ସାଇନ୍ 120, ସରି, ସାଇନ୍ 20 ପ୍ଲସ୍ ସାଇନ୍ 20, ମାଇନସ୍ ସାଇନ୍ 20 ପ୍ଲସ୍ ସାଇନ୍ 20 କଟିଗଲା, ଆନ୍ସର ପିଲେ ହେଲା 0। କ୍ଲିଅର ହେଲ? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖ, ଲକ୍ଷ୍ୟ କର, ଏଠି ବି ସେମ୍ କଥା, ଏଠି ଅଛି 75, ଏଠି ଅଛି 15। ତମେ ନିଜେ ପିଲା ଦେଖ, ଭିଡ଼ିଓଟାକୁ ଟିକେ ଷ୍ଟପ୍ କରି ନିଜେ ବି ଚେଷ୍ଟା କର। ଯେହେତୁ 75 15 ଅଛି, ମୁଁ ସବୁବେଳେ କହିଛି ଚେଷ୍ଟା କରିବା ବଡ଼ କୋଣକୁ ଭାଙ୍ଗିବାକୁ। ଯଦି ବଡ଼ କୋଣଟା ଭାଙ୍ଗିଲେ ସାନ କୋଣ ଅନୁସାରେ ଆସୁଛି, ତାହେଲେ ବହୁତ ଭଲ କଥା। ମୁଁ ଏଠି 75କୁ 90 ଫେଡ଼ାଣ 15 ଆରାମରେ କରିପାରିବି, ତେଣୁ ସାନ କୋଣ ଆସିବ, ତେଣୁ ଆମେ ଆରାମରେ କରିପାରିବା। ସାଇନ୍ 75 ବଦଳରେ ଆମେ 90 ଫେଡ଼ାଣ 15 ଲେଖିଲେ, ଫେଡ଼ାଣ କସ୍ 15 ସମାନ ସାଇନ୍ 90 ମାଇନସ୍ ଥିଟା, ତେଣୁ ସାଇନ୍ ଅଛି ମାନେ କସ୍ ପଡ଼ିଲା, କସ୍ 15 ମାଇନସ୍ କସ୍ 15 ହେଇଗଲା ଆନ୍ସର 0। କସ୍ 15 ମାଇନସ୍ କସ୍ 15, ଆନ୍ସର ହେଇଗଲା 0। ଯିବା ପିଲା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ସାଇନ୍ 0, ତାର ମୂଲ୍ୟ ସବୁବେଳେ ତ 0, କିଛି କହିବାର ନାହିଁ। ବର୍ତ୍ତମାନ ଯିବା ତା ପର କ୍ୱେଶ୍ଚିନ୍କୁ ଯିବା।
କହିଲା ସାଇନ୍ 15, ଏଠି କସ୍ 105, ଦୁଇଟା କୋଣ ପିଲେ ଅଛି। ଆମେ ବର୍ତ୍ତମାନ ବଡ଼ କୋଣକୁ ଭାଙ୍ଗିବା। ମୋତେ ଏଠି 105 ଅଛି। ପିଲା, ଗୋଟେ କଥା ଭାବ, ଆମେ 105କୁ ଗୋଟେ ପିଲା ଦୁଇଟା ୱେରେ ଭାଙ୍ଗି ପାରିବ। ଜଣେ କହିବ ମୁଁ 90 ମିଶାଣ 15 କରିମି, ଆଉ ଜଣେ କହିବ ମୁଁ 180 ଫେଡ଼ାଣ 75 କରିମି। କୌଣସି ପିଲାର ବି ଭୁଲ ନୁହଁ, ଦୁଇ ଜଣ ଯାଙ୍କର ଆନ୍ସର ଠିକ୍। 90 ମିଶାଣ 15 କଲେ ବି 105, 180 ଫେଡ଼ାଣ 75 କଲେ ବି 105। କିନ୍ତୁ ମୋତେ ଦେଖିବାର ଅଛି ଏଠି ଅଲଗା ଗୋଟେ କୋଉ କୋଣ ଅଛି। ଅଲଗା ଏଠି ଗୋଟେ 15 ଅଛି। ତେଣୁ ମୁଁ 15 ଆସିବା ଇଏଟାକୁ ଭାଙ୍ଗିବାକୁ ପଡ଼ିବ। ତେଣୁ ମୁଁ ଏଠି 90 ପ୍ଲସ୍ 15 ପକେଇମି, 180 ଫେଡ଼ାଣ 75 ପକେଇମି ନାହିଁ। ହେଲେ ଭଲସେ ବୁଝ ଜିନିଷଟାକୁ। ତେଣୁ ଆମେ କ'ଣ କଲେ? ସାଇନ୍ 15କୁ ସାଇନ୍ 15 ରଖିଲେ, ପ୍ଲସ୍ କସ୍ 105 ବଦଳରେ 90 ମିଶାଣ 15 ପକେଇଲେ। ତାହେଲେ ଆନ୍ସର ପିଲେ କ'ଣ ଆସିଲା ନା sine 15 plus cos 90 plus 90 plus ଅଛି ମାନେ କସ୍ ପାଇଁ ସାଇନ୍ ହବ, ଆଉ 90 ଉପରକୁ ଗଲା ମାନେ କସ୍ ଅଛି ମାନେ ମାଇନସ୍ ହେଇଯିବ। ତେଣୁ minus sine 15 minus sine 15, answer ହେଲା ପିଲେ 0। ପିଲେ ଜାଣିପାରିଲ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମୁଁ ଏଇଟା ଟିକେ ଲିଭେଇ ଦେଉଛି, କ୍ଲିୟର ହଉନି। ନହେଲେ ଠିକ୍ ଅଛି ପିଲେ, ମୁଁ ଏ କ୍ୱେଶ୍ଚିନ୍ଟାକୁ ଲିଭେଇକି ଆଉ ଗୋଟେ ଥର କରୁଛି। ପିଲେ, ଆମେ ଦୁଇଟା କ୍ୱେଶ୍ଚିନ୍କୁ ଯିବା। ଏଠି ଏ ଦୁଇଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଭଲ କ୍ୱେଶ୍ଚିନ୍। ଟିକେ ପିଲା ଦେଖ, ଏଠି ଆମର ଦୁଇଟା କୋଣ ଅଛି, ଗୋଟେ 121 ଆଉ ଗୋଟେ 149। ଆମେ 121 କି ଭାଙ୍ଗିବା କି 149କୁ ଭାଙ୍ଗିବା, ଦୁଇ ଜଣଙ୍କୁ ଯାହାକୁ ବି ତମେ ଭାଙ୍ଗ, ଅନ୍ୟ ଜଣେ କେବେ ଆସିବନି। ତେଣୁ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ଏମିତି ବାଗରେ ଆମେ ଦୁଇ ଜଣଙ୍କୁ ଭାଙ୍ଗିବା ଯେମିତି ଗୋଟେ ସଂଖ୍ୟା ଦୁଇ ଜଣଙ୍କୁ ଭାଙ୍ଗିଲେ ଆସୁଥିବ। କେମିତି ଜାଣିଛନ୍ତି? ଦେଖ, ମୁଁ ଯଦି 121ଟାକୁ କରିମି, 90ରେ କେତେ ମିଶିଲେ 121 ହବ ନା 31 ମିଶିଲେ 121 ହବ। ଠିକ୍ ସିଆଡ଼ୁ ବି ଦେଖ, 180ରୁ 31 ଫେଡ଼ିଲେ 149 ହେଉଛି। ତେଣୁ ମୋର 31 ହେଲା କି ପଏଣ୍ଟ ପଳେଇ ଆଇଲା, ଯୋଉଟାକୁ ମୁଁ ଆ ସହିତ ଖେଳିପାରିବି, ଆ ସହିତ ବି ଖେଳିପାରିବି। ତେଣୁ ଗୋଟେ କୋଣଟା ଦୁଇ ଜଣଙ୍କ ପାଖରେ ଆସିପାରିଲା। ତେଣୁ ମୁଁ କ'ଣ କଲି? ମୁଁ ପୂର୍ବରୁ କହିଥିଲି ପିଲା, ଏମିତି ଦୁଇଟା ବେଳେବେଳେ କୋଣ ଆସେ ଯୋଉଟା ଜଣକୁ ଭାଙ୍ଗିଲେ ଆଉ ଜଣେ ଆସିବ ନାହିଁ। ସେ ଜାଗାରେ ଆମକୁ ଦୁଇ ଜଣଙ୍କୁ ଭାଙ୍ଗିବାକୁ ପଡ଼ିବ। ତେଣୁ ମୁଁ କସ୍ 121 ବଦଳରେ ଲେଖିନି 90 ମିଶାଣ 31 ପ୍ଲସ୍ ସାଇନ୍ 149 ବଦଳରେ ଲେଖିନି 180 ଫେଡ଼ାଣ 31। କ୍ଲିଅର ହେଲା ପିଲା? 31 କେମିତି ପାଇଲ ଜାଣିପାରିଲ? ଆମେ ଚେଷ୍ଟା କରିବା ଏମିତି ଏକ କୋଣ ପାଇବା ଯୋଉ କୋଣଟା ଇଆଡ଼େ ବି ଆସିପାରୁଥିବ, ଇଆଡ଼େ ବି ଆସିପାରୁଥିବ। ତାହେଲେ ପିଲା ଦେଖ, 90 ପ୍ଲସ୍ ହେଲା ମାନେ ସୂତ୍ର ଘୋଷିବା ଆବଶ୍ୟକ ନାହିଁ। କେମିତି ମନେ ରଖୁଛନ୍ତି ଆମେ? 90 ପ୍ଲସ୍ ହେଲା ମାନେ କସ୍ ପାଇଁ ହବ ସାଇନ୍, ଯୋଉ କୋଣ ଅଛି କୋଣ ରହିଲା। 90 ପ୍ଲସ୍ ଅଛି ମାନେ କସ୍ ଅଛି ମାନେ ତ ଯେମିତି ହେଲେ ମାଇନସ୍ ହବ। କେବଳ ସାଇନ୍ ଆଉ କୋସେକ୍ ଥିଲେ ପଜିଟିଭ, ଆଉ ସବୁବେଳେ ତ ନେଗେଟିଭ। ମିଶାଣ ସାଇନ୍ 180 ମାଇନସ୍ ଅଛି ମାନେ 180 ମାଇନସ୍ ବେଳେ ଯାହା ପାଇଁ ସିଏ, ସାଇନ୍ ପାଇଁ ସାଇନ୍, 31କୁ 31 ରହିଲା। ସାଇନ୍ ତ କେବେ ନେଗେଟିଭ ହେବନି, ତେଣୁ ପଜିଟିଭ ହେଲା। Sine minus 31 plus sine 31 କଟିଗଲେ ଆନ୍ସର ହେଲା ପିଲା 0। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ପିଲା ଯିବା। ଏଠି ବି ସେମ୍ କଥା, 102, 168। ଭଲସେ ଲକ୍ଷ୍ୟ କର, ଆମକୁ କି ଆଙ୍ଗେଲଟା ବାହାର କରିବାକୁ ପଡ଼ିବ, ଯୋଉ କୋଣଟା ଏଠି ରହିବ, ଏଠି ବି ରହିପାରିବ। ତାହେଲେ ପିଲେ କୁହ, 90ରେ କେତେ ମିଶିଲେ 102 ହେବ? 90ରେ ଆମେ 12 ମିଶେଇଲେ 102 ହେଇଯିବ। ଠିକ ଲକ୍ଷ୍ୟ କର, 180ରୁ ମଧ୍ୟ ସିଆଡ଼ୁ 12 ଫେଡ଼ିଲେ 160 ହେଉଛି। ତେଣୁ ଆମର 12 ହେଉଛି କି ଆଙ୍ଗେଲ। ତେଣୁ ଆମେ କ'ଣ କଲେ? Sine 90 plus 12 minus cot 180 minus 2। ପିଲେ, 90 ପ୍ଲସ୍ ଅଛି ମାନେ ଟ୍ୟାନ୍ ପାଇଁ କଟ୍ ପଡ଼ିବ, କଟ୍ 12। 90 ପ୍ଲସ୍ ଅଛି ମାନେ ସାଇନ୍ ଆଉ କୋସେକକୁ ଛାଡ଼ି ତ ଆଉ ସମସ୍ତେ ନେଗେଟିଭ ହେବ, minus cot 180 minus ଅଛି ମାନେ ଯାହା ପାଇଁ ସିଏ, ତେଣୁ କଟ୍ ପାଇଁ କଟ୍ ପଡ଼ିଲା, କଟ୍ 12। ତମକୁ ପିଲେ ପ୍ରଥମରୁ କହିଛି, 180 ମାଇନସ୍ ହଉ କିମ୍ବା 90 ପ୍ଲସ୍ ହଉ, ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ସମସ୍ତେ ନେଗେଟିଭ।
ତେଣୁ ଆଉ ସମସ୍ତେ ନେଗେଟିଭ ମାନେ ଅଲରେଡ଼ି ଏଠି ଗୋଟେ ନେଗେଟିଭ ଥିଲା, ଆହୁରି ଗୋଟେ ନେଗେଟିଭ ପଡ଼ିଲା, ତେଣୁ ହେଇଯିବ ପଜିଟିଭ। ପିଲା ଜାଣିପାରିଲ କି ନାହିଁ? ଏଠି ଆମର cot 180 minus theta minus cot theta, already ଗୋଟେ ମାଇନସ୍ ଅଛି, ନହେଲେ ମୁଁ ଲେଖିଦେଉଛି। ଆମର ଏଇଟା ହେଲା ମାଇନସ୍ 12, ଆ ପୂର୍ବରୁ ଅଲରେଡ଼ି ଗୋଟେ ମାଇନସ୍ ଅଛି, ତେଣୁ ହେଇଗଲା minus cot 12 plus cot 12। ପିଲେ କଟିଗଲା, ଆନ୍ସର ହେଲା ପିଲା ଜିରୋ।